ମହାଶିବରାତ୍ରି ପାଇଁ ଧବଳେଶ୍ୱର ଶୈବପୀଠ ବି ଚଳଚଞ୍ଚଳ। ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଏଠାରେ ରାତି 1ଟାରେ ମହାଦୀପ ଉଠିବ। ଏହା ପୂର୍ବରୁ ମହାଦେବଙ୍କ ନିକଟରେ ମାଣ୍ଡୁଆ ଭୋଗ କରାଯିବ। ଶିବରାତ୍ରି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଝୁଲା ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା, ନଦୀଘାଟ ପର୍ଯ୍ୟନ୍ତ ପୋଲିସ ମୁତୟନ କରାଯାଇଛି। ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି।
ଆଜି ହେଉଛି ମହାଶିବରାତ୍ରି। ଆଉ ମହାଶିବରାତ୍ରିରେ ଲୋକମାନେ ଜାଗରକୁ ପାଳନ କରିଥାନ୍ତି। ଯାହା ଆମେ ଜାଣିଛୁ, ଭୋର 4ଟାରୁ ଠାକୁରଙ୍କର ପହଡ଼ ଖୋଲାଯାଇଛି ଏବଂ ଠାକୁରଙ୍କର ରୀତିନୀତି ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ପୂଜକ ଅଛନ୍ତି, ଭାଇନା ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଥିଲା ଆଜିର ରୀତିନୀତି ଆଉ କେମିତି ଠାକୁରଙ୍କର ଆଜି ପୂଜାର୍ଚ୍ଚନା କରାଯିବ।
ହଉ, ଧବଳେଶ୍ୱରାୟ ନମଃ। ଆଜି ଯେହେତୁ ମହାଶିବରାତ୍ରି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଏହି ତିଥି ପାଳନ କରାଯାଏ ମହାଶିବରାତ୍ରି ବ୍ରତ ବୋଲି। ତେଣୁ ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତିର ପୂଜକ ସମିତି ତରଫରୁ କରାଯାଇଛି। ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ ପଡ଼ ଖୋଲାଯାଇଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇ ସେଇ ମହାନଦୀରୁ ସୁବାସିତ ଜଳ ଆସି 108 ମାଠିଆ ପ୍ରଭୁଙ୍କୁ ସ୍ନାନ କରାଯାଇଛି। ମାଘ ସ୍ନାନ ମଧ୍ୟ କରାଗଲା। ପ୍ରଭୁଙ୍କୁ ରୁଦ୍ରାଭିଷେକ ପାଠ କରାଯାଇ ପ୍ରଭୁଙ୍କ ପାଖରେ ସେଇ ବାଳଭୋଗ ଲାଗି କରାଗଲା।
ଠାକୁରଙ୍କର ସମସ୍ତ ରୀତିନୀତି ଠିକ୍ ସମୟ ଭାବରେ ସମାପନ କରାଯିବ। ଆମ ସହିତ ଅଛନ୍ତି କିଛି ଭକ୍ତ, ତାଙ୍କୁ ପଚାରିବା କ'ଣ ରହିଛି ଠାକୁରଙ୍କ ପ୍ରତି ତାଙ୍କର।
ଆଜି ତ ମହାଶିବରାତ୍ରି। ଆମେ ଏଠି ପ୍ରସିଦ୍ଧ ଶୈବପୀଠ ଆମର ଧବଳେଶ୍ୱରଙ୍କୁ ମାନେ ଦର୍ଶନ କରିବାକୁ ଆସିଛୁ। ଆଉ ଆମର ଦର୍ଶନ କରିସାରି ଆମର ମାନେ ଆମେ ମାନେ ବିଶ୍ୱାସ ରହିଛି ଯେ ଆମେ ମହା ଶିବରାତ୍ରିରେ ଆମେ ଉଜାଗର ରହିକି ଜାଗର ଜାଳିଲେ ଆମର ପ୍ରଭୁ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ ପୂର୍ଣ୍ଣ କରି ଆସୁଛନ୍ତି।
ପ୍ରଗାଢ଼ ବିଶ୍ୱାସ ରହିଛି। ପ୍ରତିବର୍ଷ ଆମେ 2002, 2000 ମସିହାରୁ ରେଗୁଲାର ଆସୁଛୁ। ଠାକୁରଙ୍କ ଉପରେ ସେଇ ଭରସା ବିଶ୍ୱାସ ଅଛି। ଯାହା ମନାସି ଥାଉ ମନରେ ତା ପୂର୍ଣ୍ଣ ହୁଏ। ସେଥିପାଇଁ ପ୍ରଗାଢ଼ ବିଶ୍ୱାସ ପ୍ରଭୁ ଧବଳେଶ୍ୱରଙ୍କ ଉପରେ ଆମର ରହିଛି।
ଯେମିତି ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଯାହା ବି ସୁବିଧା କରାଯାଇଛି, ବ୍ୟାରିକେଡ଼ରେ ସୁବିଧା ମଧ୍ୟ କରାଯାଇଛି। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଆମେ ଯାହା କାଲି ଆଲୋଚନା କରୁଥିଲୁ, ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନର ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ନିଶ୍ଚିତ ଭାବରେ 10 ଲକ୍ଷରୁ ଅଧିକ, 1 ଲକ୍ଷରୁ ଅଧିକ ଲୋକ ସମାଗମ ହେବେ। କିନ୍ତୁ ପାଖାପାଖି ଲୋକମାନଙ୍କର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।